अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଜେ, ଏଜେ, କେଜାଣି ଏଜେ କୁଆଡ଼େ ଚାଲିଗଲେ। ଏବେ ତାଙ୍କୁ କୋଉଠି ଖୋଜିବି ଯେ? ଭାଇ, ଟିକେ ଶୁଣିବେ? ଏଜେ, ଏଜେ।
ମାନିନୀ ମା, ଏତେ ବ୍ୟସ୍ତ ହୁଅନି, ଏଜେ ଫେରି ଆସିବେ। ସମସ୍ତେ ପରା ତାଙ୍କୁ ଖୋଜିବାକୁ ଯାଇଛନ୍ତି। ତମେ ରିଲାକ୍ସ ରୁହ। ମାନିନୀ ମା, ଏଇ ଦେଖ, ଆଶୁ ଆସିଗଲେଣି। ଆଶୁ, ଦେଖ ତ, ସେତେବେଳୁ ମାନିନୀ ମା କେତେ ବ୍ୟସ୍ତ ହଉଛନ୍ତି, ଚୁପ୍ ହେଇକି ଜମାରୁ ବସୁନାହାନ୍ତି। କଣ ହେଲା? ତମେ ଏଜେଙ୍କୁ ପାଇଲ ତ?
ପାଇଥିଲେ ମୁଁ କ'ଣ ପାଇଁ ଏକା ଆସିଥାନ୍ତି ଭାଉଜ? ଯେତେ ଦୂର ଯିବା କଥା ଗଲି, ବୁଲି ବୁଲି ଖୋଜିଲି, ପାର୍କ, ମନ୍ଦିର, ବସ୍ ଷ୍ଟପ୍, କୋଉଠି ବି ପାଇଲିନି। ଇଭେନ୍ ରାସ୍ତାରେ ଯାଉଥିବା ଲୋକଙ୍କୁ ବି ପଚାରିଲି, ବଟ୍ ସେମାନେ କହିଲେ କେହି ବି ଦେଖିନାହାନ୍ତି।
ଅପା, ମାନିନୀ ମା, ମୁଁ ଯାହାକୁ ପାଇଲି ପଚାରିଲି, ସମସ୍ତେ ମନା କଲେ, କେହି କିଛି ବି କହିପାରିଲେନି। ମୁଁ ଏଜେକୁ ପାଇଲିନି ମାନିନୀ ମା।
ଆରେ ଏମିତି କେମିତି କେହି ପାଉନ ଯେ? ଏଜେ କୁଆଡେ ଚାଲିଗଲେ? ଏଇଟା ଜମାରୁ ପସିବଲ ନୁହଁ। ତମେ କେହି ବି ତାଙ୍କୁ ପାଉନ?
କେହି ଜଣେ ବି ତାଙ୍କୁ ଦେଖିନାହାନ୍ତି, ତାଙ୍କର କିଛି ବି ଖବର ମିଳିଲାନି, ତାକୁ କେହି ଦେଖିନାହାନ୍ତି। କେମିତି ଏମିତି କେମିତି?
ହଁ ମାନିନୀ ମା, ସତରେ ଏଜେଙ୍କର କିଛି ବି ଖବର ମିଳୁନି।
ମାନିନୀ ମା, ମାନିନୀ ମା, ତମେ ବ୍ୟସ୍ତ ହୁଅନି, ଏଜେ ଆସିଯିବେ।
ସେ କୁଆଡେ ଚାଲିଗଲେ ଅମ୍ବିକା? କାହିଁକି ଚାଲିଗଲେ? କଣ ପାଇଁ?
ଏଜେ ଆସିଯିବେ।
ଅମ୍ବିକା, ସେମିତି କୁଆଡେ ଏମିତି ଚାଲିଗଲେ ଅମ୍ବିକା? କଣ ପାଇଁ ଚାଲିଗଲେ?
ଆସିଯିବେ, ଆସିଯିବେ।
ମୁଁ ଜାଣିଛି ଏଜେ କୋଉଠି ଥିବେ, ଆଉ ସେ କୋଉଠି ମିଳିବେ ବି ମୁଁ ଜାଣିଛି।
ଆପଣ ଜାଣିଛନ୍ତି ଏଜେ କୋଉଠି ଅଛନ୍ତି? କୁହନ୍ତୁ ମା, ଏଜେ କୋଉଠି ଅଛନ୍ତି କୁହନ୍ତୁ।
ତାଙ୍କୁ କେବଳ ମୁଁ ହିଁ ପାଇବି, ଆଉ ମୁଁ ହିଁ କେବଳ ତାଙ୍କୁ ଫେରେଇ ଆଣିବି।
ଅଭିମନ୍ୟୁ, ତମେ ଏଇ କଣ୍ଡିସନରେ ତମେ ହସ୍ପିଟାଲ କେବେ ଆସିଲ?
କିଛି ସମୟ ପୂର୍ବରୁ ଆସିଲି ସାର୍।
ଠିକ ଅଛି, ଠିକ ଅଛି, ବସ, ଆରାମସେ ବସ, ଆରାମସେ, ଆରାମସେ। ନିଅ, ଟିକେ ପାଣି ପିଇ ଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।